ଟାଟା ଷ୍ଟିଲ ମେରାମଣ୍ଡଳୀ ପକ୍ଷରୁ ଅନୁଗୋଳ ପୋଲିସ ସହଭାଗିତାରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଚେତନତା କାର୍ଯ୍ୟକ୍ରମରେ ପ୍ରାୟ 200 ଲୋକଙ୍କ ଅଂଶଗ୍ରହଣ। ଟାଟା ଷ୍ଟିଲ ମେରାମଣ୍ଡଳୀ ପକ୍ଷରୁ ଅନୁଗୋଳ ପୋଲିସ ସହଭାଗିତାରେ ସାଇବର ସୁରକ୍ଷା ଉପରେ ସଚେତନତା ଅଧିବେଶନ ଆୟୋଜିତ ହୋଇଯାଇଛି। ଏହି ଅଧିବେଶନରେ ଠକମାନଙ୍କ ସାଇବର ଅପରାଧର ବିଭିନ୍ନ କୌଶଳ ଯଥା ସାମାଜିକ ଗଣମାଧ୍ୟମ ଠକାମି, ଅନ୍‌ଲାଇନ୍ ବ୍ୟାଙ୍କ୍ ଟ୍ରାନ୍‌ଜାକସନ୍ ଭଳି ବିଷୟ ସହିତ ଅନ୍‌ଲାଇନ୍ ଠକାମିରୁ ରକ୍ଷା ପାଇବାର ଉପାୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସୁରକ୍ଷା ଅଧିକାରୀ ଏବଂ ଭେଣ୍ଡର ସହଯୋଗୀଙ୍କ ପାଇଁ ମେରାମଣ୍ଡଳୀଠାରେ ଆୟୋଜିତ ଏହି ଅଧିବେଶନରେ 200 ଜଣ ଅଂଶଗ୍ରହଣ କରିଥିଲେ। ବଅଁରପାଳ ପୋଲିସ ଅଧିକାରୀ ନରେଶ ସାହୁ, ଅନୁଗୋଳ ସାଇବର ଅପରାଧ ଏବଂ ଅର୍ଥନୈତିକ ଅପରାଧ ଶାଖାର ଆଇଆଇସି ମାନସ କୁମାର ଏବଂ ତାଙ୍କ ଟିମ୍ ସୌରଭ ସାମଲ, ସାଗର ସାହୁ ଓ ଅଶ୍ବିନୀକାନ୍ତ ସାହୁ ଏହି ଅଧିବେଶନରେ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟାଟା ଷ୍ଟିଲ ସୁରକ୍ଷା ବିଭାଗ ବରିଷ୍ଠ ପ୍ରବନ୍ଧକ ମୁକେଶ କଠାୟେତ ଏବଂ ସୁରକ୍ଷା ଓ ପ୍ରଶାସନ ବିଭାଗର ଅନ୍ୟ ଅଧିକାରୀମାନେ ଏହି ଅଧିବେଶନରେ ଯୋଗ ଦେବା ସହିତ ବୈଠକକୁ ସଫଳ କରାଇଥିଲେ।